ତୋ ପାଇଁ ତୋ ସାଇ ଅଛି, ସେଥିପାଇଁ ତୁ ଟିକିଏ ବି ଚିନ୍ତା କରନି। ତୋତେ କ'ଣ ଲାଗୁଛି ଯେ ତୁ ଖରାପ କରୁଛୁ ଆଉ ତୋତେ ସେ ସାଇ ଛାଡ଼ିଦେବ? ନାଇଁ, ମୁଁ ତୋ ହାତ କେବେ ବି ଛାଡ଼ିବିନି। ସୁଖ ଦୁଃଖ କେତେ ସମୟରେ ବି ମୁଁ ତୋତେ ଛାଡ଼ିବିନି। ତୋ ଭକ୍ତିକୁ କିଏ ମଜାକ ଉଡ଼ଉଛି, ଉଡ଼େଇବାକୁ ଦେ, କିନ୍ତୁ ମୁଁ ତ ଉଡ଼ଉନି ନା, ମୁଁ ତ ତୋ ଭକ୍ତି ସ୍ୱୀକାର କରୁଛି ନା। ତୁ କେବଳ ମୋର ସନ୍ତାନ, ବାସ୍ ଏତିକି ହିଁ ଭାବିକି ତୁ ଆଗକୁ ବଢ଼। ଅନ୍ୟଠାରୁ ପାଇବାକୁ ଆଶା କରନି, କେବଳ ମୋତେ ପାଇବାକୁ ଆଶା କର। ଯାହା ମାଗିବାର ଅଛି ମୋତେ ମାଗ। ତୋ ସାଥୀ, ତୋ ବାବାଙ୍କୁ ମାଗିବାକୁ ତୋତେ ଟିକିଏ ବି ସଙ୍କୋଚ କରନି। ହଁ, ଲୋଭକୁ ଦୂରେଇକି। ଲୋଭ ଆସିଗଲେ ମନରେ ବହୁତ ବଡ଼ ଅହଙ୍କାର ବାନ୍ଧି ଦେଇଥାଏ। ସେଥିପାଇଁ ଲୋଭକୁ ଛାଡ଼ିକି ଯାହା ବି ତୋତେ ଦରକାର ମୋତେ ମାଗ, ମୁଁ ଦେବି। ତୋର ବି ଚାକିରି ହେବ ଆଉ ତୁ ବି କିଛି ଟଙ୍କା ରୋଜଗାର କରିବୁ, ଆଉ ସେ ଟଙ୍କା ମୋ ଭଣ୍ଡାରରୁ ଯିବ ତୋ ପାଖକୁ, ଆଉ ସେ ସବୁ ତୋର ଯେତିକି ବି ଯାହା କିଛି ପୂରଣ କରିବାକୁ ଚାହୁଁଛୁ ସେହି ଟଙ୍କାରେ ତୁ ପୂରଣ କରିବୁ। ମନ ଖୁସିକି ରହ, କାହିଁକିନା ଖୁସି ମୁଁ ତୋତେ ଦେଉଛି। କାହାକୁ କିଛି କହିବାର ନାହିଁ କି କାହାଠାରୁ କିଛି ପାଇବାର ବି ଆଶା ରଖନି। କିଛି ମତଲବୀ ଲୋକମାନଙ୍କୁ ଧରିକି ତୁ ତୋ ଜୀବନ ଗଢ଼ିବାକୁ ଯାଉଛୁ, ସେମାନଙ୍କଠାରେ ଆଶା ରଖୁଛୁ ଯେ ସେମାନେ ତୋତେ କିଛି ଦେବେ? ନାଇଁ, କେବଳ ମୋ ଉପରେ ଭରସା ରଖ, ମୋ ଉପରେ ଶ୍ରଦ୍ଧା ଆଉ ସବୁରି ରଖ, ଆଉ ଅନ୍ୟମାନଙ୍କ ସହିତ କେବଳ କଥା ହୋ ଆଉ ନିଜ କର୍ତ୍ତବ୍ୟ କର। ଆଶା ଆଉ ପାଇବାର ଯାହା ବି ଲାଳସା ମୋ ପାଖରେ। ଛୋଟ ଛୁଆକୁ ମୋର ଉଦି ଦେଉଥିବୁ ସବୁଦିନ, ଆଉ ତୁ ନିଜେ ନେଉଥିବୁ ଖୁସି।